ଆଜିଠୁ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଅପରାହ୍ନ 5ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଏୟାରପୋର୍ଟରୁ ନୀଳାଦ୍ରି ବିହାର ଯିବେ। ରାଜଭବନରେ ରାତ୍ରି ଯାପନ କରିବେ। କାଲି ପୁରୀରେ ନୌସେନା ଦିବସରେ ଯୋଗଦେବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର, 45 ଏସିପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଦାୟିତ୍ୱରେ ରହିବେ। ଟ୍ରାଫିକ୍ ବ୍ୟବସ୍ଥାକୁ ମିଶାଇ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 3ରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଓ ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ଜାରି ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ଏବଂ ତାପରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ ଦେଖୁଛେ, ବ୍ଲୁବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଯେଭଳି ଭାବେ ରାଷ୍ଟ୍ରପତିଙ୍କର 5 ଦିନିଆ ଗସ୍ତ ଆଜିଠାରୁ ଆରମ୍ଭ ହେଉଛି ଆଉ ଆଜି ସନ୍ଧ୍ୟା 5ଟାରେ ସେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସିଧାସଳଖ ଯିବେ ଯୋଉ ନୀଳାଦ୍ରି ବିହାର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯୋଉ ମୂର୍ତ୍ତି ରହିଛି, ତାକୁ ସେ ଉନ୍ମୋଚନ କରିବେ। ଏହା ସହ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ, ବ୍ଲୁ ବୁକ୍ ଅନୁସାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ 3 ଜଣ ଡିସିପି ରାଙ୍କର ଅଧିକାରୀ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ, ସେଇଭଳି, କ୍ଷମା କରିବେ, ସେଇଭଳି ଭାବରେ 5 ଜଣ ଆଡିସନାଲ ଡିସିପି ରାଙ୍କର ଅଧିକାରୀ, 15 ଜଣ ଏସିପି ରାଙ୍କର ଅଧିକାରୀ, ଏଭଳି 200 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମେତ 40 ପ୍ଲାଟୁନ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ତାଙ୍କର ଯୋଉ କାର୍କେଡ ରିହର୍ସାଲ ଗତକାଲି ହୋଇଥିଲା, ସେଥିରେ ସୁରକ୍ଷାର ସବୁ ବ୍ୟବସ୍ଥା ଯାଞ୍ଚ କରିଛନ୍ତି ନିଜେ ଡିସିପି ପିନାକ ମିଶ୍ର। ଏହା ସହ ଭୁବନେଶ୍ୱରରେ ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ରାଜଭବନ ଫେରିବ। ତା ପରଦିନ ପୁରୀରେ କାର୍ଯ୍ୟକ୍ରମ ରହିଛି। ପୁଣି 5 ତାରିଖ ଦିନ ଭୁବନେଶ୍ୱରରେ ଦୁଇଟି ତାଙ୍କର କାର୍ଯ୍ୟକ୍ରମ ରହିଛି। ଓୟୁଏଟିରେ ସମାବର୍ତ୍ତନ ଉତ୍ସବ, ସେଭଳି ଭାବରେ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ ମଧ୍ୟ ରହିଛି। 6 ତାରିଖ ସକାଳେ ସେ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସେଠାରେ ମହାପ୍ରୟାଣ ଦିବସ ଉପଲକ୍ଷେ ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ରାଷ୍ଟ୍ରପତିଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ଯୋଉ ରାସ୍ତାଘାଟରେ ଯୋଉଭଳି ଭାବରେ ସାଦା ପୋଷାକଧାରୀ ପୋଲିସ ରହିବେ, ତାର ବିଭିନ୍ନ ସବୁ ହୋଟେଲ, ମଲ୍ ସବୁ ଯାଞ୍ଚ କରାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଉଛି। ବ୍ଲୁ ବୁକ୍ ଅନୁସାରେ ସବୁ ଚୂଡ଼ାନ୍ତ ହୋଇସାରିଛି ସୁରକ୍ଷା ବ୍ୟବସ୍ଥା।
ବିଲକୁଲ, ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।